ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଏଫଆଇଏଚ ପ୍ରୋ ଲିଗ ହକିରେ ଭାରତୀୟ ପୁରୁଷ ଦଳର ବିଜୟ। ବିଶ୍ୱ ଚାମ୍ପିଅନ୍ ଜର୍ମାନୀ ଠାରୁ 4-1 ଗୋଲରେ ହାରିଲା ଭାରତ। ପୁରା ମ୍ୟାଚ୍ରେ ଜର୍ମାନୀ ଡୋମିନେଟ୍ କରିବା ସହ ମ୍ୟାଚ୍ରେ ଆଗରେ ରହିଥିଲା। ଏହି ମ୍ୟାଚ୍ରେ 1-1ରେ ବରାବର ସ୍ଥିତିରେ ରହିଥିବା ବେଳେ ଜର୍ମାନୀ ଲଗାତାର ଗୋଲ୍ ସ୍କୋର କରି ମ୍ୟାଚ୍କୁ 4-1 ଗୋଲରେ ହାତେଇ ନେଇଛି। କମ୍ବ୍ୟାକ୍ କରିବାକୁ ଭାରତ ପାଇଁ ଏକାଧିକ ସୁଯୋଗ ମିଳିଥିବା ସତ୍ତ୍ୱେ ପରାଜୟ ସ୍ୱୀକାର କରିଛି ଭାରତ। ଆସନ୍ତାକାଲି ପୁଣି ଥରେ ଜର୍ମାନୀକୁ ଭାରତ ଭେଟୁଥିବା ବେଳେ କମ୍ବ୍ୟାକ୍ କରିବ ବୋଲି ଆଶା ରହିଛି।
It was a great match. Always tough to play here in India, packed stadium, but I think we did quite good with a young team, so we're happy with it. We love to play here, lots of people. The stadium is great, the area is great, people are great, so we love it to be here. Different match. I think the Indian team, they want to win tomorrow after 4-1 loss, so it will be a strong game, and we're looking forward and use the night for.
ଆଜି ଭଲ ମ୍ୟାଚ୍ ଥିଲା, ଯେଉଁଟାକି ଆମକୁ ବି ଭଲ ଅପରଚ୍ୟୁନିଟି ମିଳିଥିଲା ଆଉ ଆମେ ବି ବହୁତ ସେଣ୍ଟରକୁ ଇଣ୍ଟରସେପ୍ଟ କରିକି କାଉଣ୍ଟର ମାରିଥିଲୁ। ସେଥିରୁ ଆଉ ଯେଉଁ ଛୋଟ ଛୋଟ ମିଷ୍ଟେକ୍ ଅଛି, ସେଇଟା ଆମକୁ ଧ୍ୟାନ ଦେବାକୁ ପଡ଼ିବ। ପ୍ଲସ୍ ଡିଫେନ୍ସିଭରେ ବି ଆମକୁ ଟିକେ ବେଶୀ ପ୍ରିପାରେସନ୍ କରିବାକୁ ପଡ଼ିବ। ଆଜି ଯେଉଁଟାକି ହେବା କଥା, ଯେତେ ବି ହେବା କଥା, ସେଇଟା ହେଇପାରିଲାନି।
ଖେଳ ଫାଷ୍ଟ ଷ୍ଟାର୍ଟିଂ ତ ଇଣ୍ଡିଆ ଯେତେବେଳେ ଗୋଲ୍ କଲା ମଜା ଲାଗିଲା, ବଟ୍ ଏ ଲାଷ୍ଟ ମୋମେଣ୍ଟରେ ଯେଉଁ 4-5ଟା ପେନାଲ୍ଟି ମିସ୍ କଲା, ଏତେ ଖାସ୍ ଲାଗିଲା ନା, ଏକ୍ସପେକ୍ଟ କରିନଥିଲୁ। ଆମେ ଭାବୁଥିଲୁ ଇଣ୍ଡିଆ ଜିତିବ ବୋଲି। ଗୋଟେ ଷ୍ଟ୍ରଙ୍ଗ ଟିମ୍ ହେଇକି ଗୋଲ୍ ପେନାଲ୍ଟି ମିସ୍ କରିବା ବହୁତ ଦୁଃଖଦ ବି।